ଓଡ଼ିଶାର ସମସ୍ତ ସାଂସଦଙ୍କୁ ନବୀନଙ୍କର ଚିଠି। ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କ ପାଖକୁ ଯିବ ବିଜେଡି। ଓଡ଼ିଶାର ଭାଗ ଲୋକସଭାରେ 3.9%ରୁ 3.4% ଖସିବାର ଆଶଙ୍କା ରହିଛି। ଦଳଗତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବାକୁ ନବୀନ ଏ ଚିଠି ଲେଖିଛନ୍ତି। ତେବେ ସମସ୍ତ ସାଂସଦଙ୍କୁ ନବୀନ ଚିଠି ଲେଖିଛନ୍ତି। ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କର ପାଖକୁ ବିଜେଡି ଯିବ ବୋଲି ସେ କହିଛନ୍ତି। ଓଡ଼ିଶାର ଭାଗ ଲୋକସଭାରେ 3.9%ରୁ 3.4% ଖସିବାର ଆଶଙ୍କା ରହିଛି। ଦଳଗତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବାକୁ ନବୀନଙ୍କର ଇଏ ଚିଠି ବୋଲି କୁହାଯାଉଛି। ଓଡ଼ିଶାର ସାଂସଦଙ୍କୁ ନବୀନ ଚିଠି ଲେଖିଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ପୁଣି ନବୀନଙ୍କର ଚିଠି। ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ। ରାଜନୈତିକ ଆଉ ଅର୍ଥନୈତିକ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ରହିଲେ ହିଁ ଆମେ ସମର୍ଥନ କରିବା ଉଚିତ। ସଂସଦ ଭିତରେ ଏବଂ ବାହାରେ ସବୁ ସାଂସଦ ସ୍ୱର ଉତ୍ତୋଳନ କରନ୍ତୁ। ବିଜେଡି ପ୍ରସଙ୍ଗରେ ନେଇ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ଯାଇ ସୀମା ନିର୍ଦ୍ଧାରଣ ଆଉ ମହିଳା ସଂରକ୍ଷଣ ଅଲଗା ହେଉ ବୋଲି କହିଛନ୍ତି ନବୀନ। ଓଡ଼ିଶାର ସମସ୍ତ ସାଂସଦଙ୍କୁ ନବୀନ ଚିଠି ଲେଖିଛନ୍ତି। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କ ପାଖକୁ ବିଜେଡି ଯିବ ବୋଲି କହିଛନ୍ତି ନବୀନ। ଓଡ଼ିଶାର ଭାଗ ଲୋକସଭାରେ 3.4% ଏବେ ଅଛି ଏବଂ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ପରେ ଯେତେବେଳେ ଆସନ ସଂଖ୍ୟା ବଢ଼ିବ, ସେତେବେଳେ ଓଡ଼ିଶାର ଭାଗ 3.4% ଖସି ଆସିବା ଆକଳନ କରାଯିବା ଆଶଙ୍କା କରାଯାଉଛି। 3.9ରୁ 3.4% ହୋଇଯାଇପାରେ। ଦଳଗତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବାକୁ ନବୀନଙ୍କର ଏଭଳି ଏବେ ଚିଠି ସାମ୍ନାକୁ ଆସିଛି। ଓଡ଼ିଶାର ସମସ୍ତ ସାଂସଦଙ୍କୁ ନବୀନଙ୍କର ଚିଠି। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କ ପାଖକୁ ବିଜେଡି ଯିବ ବୋଲି କହିଛନ୍ତି ନବୀନ।